ଯନ୍ତ୍ରୀଙ୍କ ଦାଦାଗିରି, ଭାଇରାଲ ହେଲା ଭିଡିଓ। ସରପଞ୍ଚ ସଂଘର ସଭାପତି ସୁଶୀଲ କୁମାର ଗୁରୁ ଓ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ମଧ୍ୟରେ ହାତାହାତି, ଦୁହିଁଙ୍କୁ କୋର୍ଟ ଚାଲାଣ କଲା ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ମନ୍ଦିର ଉନ୍ନତିକରଣ ବିକାଶ କାମ ଚାଲିଥିବା ବେଳେ କାମର ମାନକୁ ନେଇ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ ଓ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସ ମଧ୍ୟରେ କଥା କଟାକଟି ଭିଡିଓ ଭାଇରାଲ ସହ ସହକାରୀ ଯନ୍ତ୍ରୀ ସରପଞ୍ଚ ଗୁରୁକୁ ଚାପି ଧରିଥିବା ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଉଭୟ ପକ୍ଷରୁ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିବା ବେଳେ ଉଭୟଙ୍କୁ ପୋଲିସ ଅଟକ ରଖି ପଚରା ଉଚୁରା କରୁଥିବା ଜଣାଯାଇଛି। ସୂଚନା ଅନୁସାରେ, ମନ୍ଦିର ପାଖ କାମକୁ ନେଇ ଉଭୟ କଥା କଟାକଟି ହୋଇଥିବା ବେଳେ ସହକାରୀ ଯନ୍ତ୍ରୀ ଉତ୍ତ୍ୟକ୍ତ ହୋଇ ସରପଞ୍ଚ ଗୁରୁଙ୍କୁ ଚାପି ଧରିଥିବା ଭିଡିଓ ଭାଇରାଲ ହେଉଛି। ଏନେଇ ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସଙ୍କୁ ପଚାରିବାରୁ ସୁଶୀଲ ଗୁରୁ ନିମ୍ନମାନର କାମ ହେଉଥିବା କହି ପ୍ରଥମେ ପାଟିତୁଣ୍ଡ, ଅସଭ୍ୟ ଭାଷାରେ ଗାଳିଗୁଲଜ ଏବଂ ପରେ ଏକ କାଠରେ ଆକ୍ରମଣ କରିଥିବା କହିଥିଲେ। ସେହିପରି ସୁଶୀଲ ଗୁରୁଙ୍କୁ ପଚାରିବାରୁ ନିମ୍ନମାନର କାମ ହେଉଥିବା ଦେଖି ବିଭାଗୀୟ ଅଧିକାରୀଙ୍କୁ କହିବାରୁ ସଂଘବଦ୍ଧ ଭାବେ ସହକାରୀ ଯନ୍ତ୍ରୀ ଓ ଅନ୍ୟମାନେ ଆକ୍ରମଣ କରି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିବା, ଯାହାକି ଭିଡିଓରେ ଭାଇରାଲ ହେଉଥିବା କହିଛନ୍ତି। ଘଟଣାର ଗୁରୁତ୍ୱକୁ ଦେଖି ପାଟନାଗଡ଼ ଏସଡିପିଓ ଜ୍ୟୋତିର୍ମୟ ଭୁକ୍ତା, ଲାଠୋର ଥାନା ଅଧିକାରୀ 2023 ଓ 275/2023ରେ ଦୁଇଟି ମାମଲା ରୁଜୁ କରି ଉଭୟଙ୍କୁ ପାଟନାଗଡ଼ କୋର୍ଟ ଚାଲାଣ କରିଥିବା ଏସଡିପିଓ ଭୁକ୍ତା ପ୍ରକାଶ କରିଛନ୍ତି। ଏନେଇ ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲ ଥାନାରେ ପୂର୍ବତନ ମନ୍ତ୍ରୀ ବିଧାୟକ କନକବର୍ଦ୍ଧନ ସିଂ ଦେଓ, କଂଗ୍ରେସ ଦଳରୁ ଅନିଲ ବେହେର, କୋଶଲ ମୁକ୍ତି ମୋର୍ଚ୍ଚା, ସରପଞ୍ଚ ସଂଘ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ବିଭିନ୍ନ ସାମାଜିକ ସଂଗଠନ ଜମା ହୋଇଥିଲେ।
ସାର୍, ଆଜି ହରିଶଙ୍କରରେ ଯେଉଁ ଘଟଣା ଘଟିଲା ଯେ ଗୋଟେ ଜଣେ ଅଫିସର ଗୋଟେ ନିର୍ବାଚିତ ପ୍ରତିନିଧିକୁ ମାଡ଼ ମାରିବା ଯେଉଁ ଭିଡ଼ିଓ ଭାଇରାଲ ହେଲା ଆଉ କେସ୍ ହେଇଛି, କ'ଣ କହିବେ ୟା ଉପରେ? କ'ଣ ଘଟଣା କ'ଣ?
ହରିଶଙ୍କର ଠାରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ କାମ ହେଉଥିଲା, ଜଣେ SDO ର୍ୟାଙ୍କର ଅଫିସର PWDର ସେଠି ତଦାରଖ କରୁଥିଲେ ଏବଂ ସୁଶୀଲ ଗୁରୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ଭିତରେ ଯେଉଁ ବଚସା ହେଲା, ଉଭୟଙ୍କର ରିପୋର୍ଟକୁ ଆଧାର କରି ଆମର ଦୁଇଟି କେସ୍ ହେଇଛି ଖପ୍ରାଖୋଲ ଥାନାରେ ଏବଂ ଏଜ୍ ପାର ଆମର ଇନଭେଷ୍ଟିଗେସନ୍ ଚାଲିଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି ଏବଂ ଏଜ୍ ପାର ଲ ଆମର ଆକ୍ସନ୍ ହେବ।
ସାର୍, ଯିଏ ମାଡ଼ ଦେଇଛି ତା ସିଏ କେସ୍ କରିନି ଆଉ ଜେଇ କେସ୍ କରିଛନ୍ତି ୟା ଉପରେ?
ଶୁଣନ୍ତୁ, ଆମର ଏଜ୍ ପାର ଲ ଆମର ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ଆମେ ପାଇଛୁ, ମେଡ଼ିକାଲ ଏଭିଡେନ୍ସ ମିଳିଛି, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମାନଙ୍କର ବି ଏଭିଡେନ୍ସ ରେକର୍ଡ଼ କରାହେଇଛି ଏବଂ ଏଜ୍ ପାର ଲ ଯେଉଁଟା ହେବ ଆମର ଆକ୍ସନ୍।
ବର୍ତ୍ତମାନ ଅଟକ ବୋଲି କହିପାରିବେ, ଦୁଇ ଲୋକ ଅଛନ୍ତି ଅଟକ।
ଚାଲିଛି। ଆମେ ସେଠି କାମ ତଦାରଖ କରୁଥିଲୁ ଆଉ ସେଇ ସାଇଟ୍ରେ ସେତେବେଳେ ସୁଶୀଲ ଗୁରୁ ଆଉ ପଞ୍ଚମ ପ୍ରଧାନ ଦୁଇ ଜଣ ବ୍ୟକ୍ତି ଆସିଥିଲେ ଆଉ ଆମକୁ ଆସିକି ଏଇ କାମ ଏମିତି ହେଇଗଲା, ସେମିତି ହେଇଗଲା କହିକି ଆମକୁ କହିଲେ। ଆମେ ତାଙ୍କୁ ବୁଝେଇବାକୁ ଟ୍ରାଏ କଲୁ କି ଆମେ କାମ ଠିକ୍ ଭାବରେ ଚାଲିଛି, କିନ୍ତୁ ସେମାନେ ବୁଝିଲେ ନାହିଁ। ବାରମ୍ବାର ଆମକୁ ଅସଭ୍ୟ ଭାଷାରେ ସବୁ ଗାଳି କଲେ, ମୋତେ ଆଉ ମୋ ଜେଇଙ୍କୁ। ଆଉ ଆମେ ଭାଷା ଇଏ ପ୍ରୟୋଗ କଲାରୁ ଆମେ ତାଙ୍କୁ କହିଲୁ କି ଏମିତି କାହିଁ କହୁଛନ୍ତି ଆଉ ଆପଣ ଏତେ ଗରମ କାହିଁ ହେଉଛନ୍ତି, ଆପଣ ଶାନ୍ତ ଭାବରେ କଥା ହୁଅନ୍ତୁ। ବାରମ୍ବାର ତାକୁ ଚେଷ୍ଟା କଲୁ, ସେ ମୋତେ ଝିକା ଟଣା କଲେ, ଠେଲା ପେଲା କଲେ, ମୋତେ ଠେଲି ବି ଦେଲେ। ଆଉ ଠେଲିବା ପରେ ମୁଁ ତାଙ୍କୁ ପୁଣି ଆଉ ପୁଣି ଉଠିକି କହିଲି କି ନାଇଁ, ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି? ଆମେ ତ ସରକାରୀ କର୍ମଚାରୀ, ଆମେ ତ ଡେଭଲପମେଣ୍ଟ କାମରେ ଏଠି ଅଛୁ ନିୟୋଜିତ। ଆଉ ସେତିକି କହୁ କହୁ ସେ ଗୋଟେ ଛୋଟ ବଲାଟିଆ କାଢ଼ିଲେ ଆଉ ମୋ ମୁଣ୍ଡରେ ଏଇଠି ପ୍ରହାର କରିଦେଲେ ହଠାତ୍। ଆଉ ସେତେବେଳେ ମୁଁ ନିଜକୁ ସୁରକ୍ଷା ଦେବାକୁ ଯାଇ ତାଙ୍କୁ ଧରିଦେଲି ଆଉ ତଳେ ସେ ମୁଁ ବି ତଳେ ପଡ଼ିଗଲି ଆଉ ମୋ ମୁଣ୍ଡରେ ବହୁତ ଜୋରେ ସେ ଆଘାତ କରିଛନ୍ତି ଆଉ ବାରମ୍ବାର ମାରିଦେବା ପାଇଁ ବି ଧମକ ଦେଉଛନ୍ତି ଦୁଇ ପଞ୍ଚମ ପ୍ରଧାନ ବି। ଆଉ ଆମ ଜେଇଙ୍କୁ ବହୁତ ଅସଭ୍ୟ ଭାଷାରେ ବି ଗାଳି କରୁଛନ୍ତି ଆଉ ତାଙ୍କ ଜାତି ଉପରେ ବି ସେ କହିଛନ୍ତି।
ସାର୍, ନିମ୍ନମାନ ଅଭିଯୋଗ କଲା କି ଆପଣ
ନିମ୍ନମାନର ଅଭିଯୋଗ କରାଯାଇଛି, ଯାହାକି ଆପଣ ବାଡ଼ିଟିଏ ଧରିଛନ୍ତି, ଗୋଟେ ଲୁହା ରଡ଼୍ ଧରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଆପଣ ଜାକିକି ଧରିଛନ୍ତି, ଯେଉଁଟାକି ମାରିଦେବା ସହିତ ସମାନ।
ସେଇ
ତ କ'ଣ ସେଇ ଭିଡ଼ିଓଟା ଭାଇରାଲ ହେଉଛି?
ସେଇ ଯେଉଁ ବାଡ଼ିଟା ସିଏ ପ୍ରୟୋଗ କରିକି ମୋ ମୁଣ୍ଡକୁ ମାରିଥିଲେ, ଆପଣ ଦେଖିପାରିବେ ମୋର ଏଠି ମୁଣ୍ଡ ଫୁଲି ବି
କିନ୍ତୁ ସେ ବାଡ଼ିଟା ସିଏ ଧରି ନାହାନ୍ତି, ଆପଣ ଧରିଛନ୍ତି।
ହଁ, ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇ ସେ ବାଡ଼ିଟାକୁ ମୁଁ ମୋ ହାତରେ ଧରି ଦେଇଛି। ମୁଁ ତାଙ୍କୁ ମାରି ନାହିଁ। ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ତାଙ୍କୁ।
ମାନେ ହାତକୁ ଧରି ଦେଇଛି ଆଉ ତାଙ୍କୁ ବି ଧରି ଦେଇଛି।
ନାଇଁ, ଗୋଟେ ଅଫିସରକୁ ଯଦି ନିମ୍ନମାନର କାମ ପାଇଁ ଅଭିଯୋଗ କରାଯାଏ, ତାହେଲେ ମାଡ଼ ମରାଯାଏ କି ସାର୍?
ନାଇଁ, ମୁଁ ମୋ ଆଡ଼ୁ କହିବି, ମୁଁ ତାଙ୍କୁ ମାରି ନାହିଁ। ସେ ମୋତେ ମାରିବାକୁ ପ୍ରୟୋଗ କଲେ, ମୁଁ ନିଜର ସେଲ୍ଫ ନା, ମୁଁ ତାଙ୍କୁ ମାରି ନାହିଁ।
କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଆପଣ ମାରିଛନ୍ତି।
ସିଏ ମୋତେ ମାରିବା ଯୋଗୁଁ ମୁଁ ତାଙ୍କୁ ନିଜର ପ୍ରୋଟେକ୍ସନ୍ କରିବା ଯୋଗୁଁ ମୁଁ ତାଙ୍କୁ ରଖି।
ସେ ଯେତେବେଳେ ଆପଣଙ୍କୁ ମାରୁଥିଲେ, ତାର ଭିଡ଼ିଓଟା ନାହିଁ?
ଭିଡ଼ିଓ ଆମ ପାଖରେ ଅଛି। ସିଏ ମୋତେ ମାରିବା ପ୍ରୟୋଗ କରିଛନ୍ତି ଆଉ ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି, ମୁଁ ସେଇ କଥା ହିଁ ବାରମ୍ବାର କହିବି, ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି, ମୁଁ ନିଜକୁ ସୁରକ୍ଷା କରିବାକୁ ଯାଇକି ତାଙ୍କ ହାତ ଧରି ପକେଇଛି ଆଉ ବାଡ଼ିଟାକୁ ବି ଧରି ପକେଇଛି। ସିଏ ବାଡ଼ିଟା ଉଠେଇକି ସାଇଡ଼ରୁ ମୋତେ ମାରିଛନ୍ତି, ମୁଁ ତାଙ୍କୁ ମାରି ନାହିଁ।
ଯେ ସାର୍, ଲୋକ ଅଭିଯୋଗ କରିପାରିବେ କି ନାହିଁ ଜଣେ ଅଫିସରକୁ?
ଆପଣ ଉପରକୁ ଜଣେଇ ପାରୁଥିବେ।
ନାଇଁ, ଅଭିଯୋଗ କରିବାଟା ସ୍ୱାଭାବିକ। ବହୁତ ଲୋକ ଆସୁଛନ୍ତି, କହୁଛନ୍ତି। ଆମେ ସେମିତି କିଛି ନିମ୍ନମାନର କାମ ବିଲକୁଲ ବି ହେଉନାହିଁ। ଏଇଟା ଡେଭଲପମେଣ୍ଟ କାମ, ଏଇଟା ମନ୍ଦିର କାମ, ସମସ୍ତଙ୍କ ପାଇଁ ହେଉଛି। ଆଉ ଏଇଥିରେ କିଛି ବି ନିମ୍ନମାନର କାମ ବିଲକୁଲ ବି ନାହିଁ। ଯାହା as per procedure, as per instruction, ଆମେ ସେଇ କାମ ହିଁ କରୁଛୁ ଏଠି। ଆଉ ଆମେ ବିଲକୁଲ ବି ନିମ୍ନମାନର କାମ କରୁନାହୁଁ।
ଯେ ନିମ୍ନମାନର କାମ ପାଇଁ ଅଭିଯୋଗ କଲା ପରେ ମାଡ଼ ମରାଯାଏ କି?
ଯେ ତିର୍କ କରିଥାଏ ଆପଣ ଅଭିଯୋଗ ପୁଲିସ ବି
ନାଇଁ, ନିମ୍ନମାନର କାମ ସେ ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ସେ ଗାଳିଗୁଲଜ ବି କରିଛନ୍ତି। ମୁଁ ତାଙ୍କୁ ବୁଝେଇବାକୁ ବାରମ୍ବାର ବାରମ୍ବାର ଚେଷ୍ଟା କଲି, ସେ ବୁଝିଲେ ନାହିଁ। ସେ ବାରମ୍ବାର ମୋତେ ଠେଲି ଦେଲେ, ମୋତେ ଟାଣିଲେ, ମୋତେ ପେଲି ପକାଇବାକୁ ଚେଷ୍ଟା କଲେ ଆଉ ଲାଷ୍ଟକୁ ସେ ମୋତେ ବାଡ଼ି ଧରିକି ମାରିବାକୁ ଚେଷ୍ଟା କଲେ। ଆଉ ମୁଁ ନିଜର
ସେ ବାଡ଼ିଟା ଆପଣଙ୍କ ହାତରେ ଅଛି?
ନାଇଁ, ହାତରେ ଅଛି ଯେହେତୁ ସେ ମାରିଲା ପରେ ଆପଣ ଦେଖନ୍ତୁ ମୋର
ସେ ବାଡ଼ି ଆପଣ ଧରିଛନ୍ତି ଆଉ ତାକୁ ଆପଣ କାନ୍ଧରେ ଆପଣ ଇଏ ଭାଇରାଲ ହେଇଛି, ଯୋଉଟା ଭାଇରାଲ ହେଇଛି ସେଇ କଥା କହୁଛୁ ଆମେ।
ନା, ମୁଁ ବାଡ଼ିଟା ଧରିଛି, ମୁଁ ତାଙ୍କୁ ଧରିଛି ବାଡ଼ିଟାକୁ, କିନ୍ତୁ ମାରି ମୁଁ ଭାଇରାଲ କଥା ମୁଁ ଜାଣିନି, କାହିଁକି ନା ସିଏ ମୋତେ ମାରିଛନ୍ତି, ମୁଁ ସେ ବାଡ଼ିଟାକୁ ମୋ ହାତରେ ଧରି ଦେଇଛି ଆଉ ମୁଁ ତାଙ୍କୁ ଚାପି
ବାଡ଼ିଟା ଆପଣ ହାତରେ ଅଛି।
ଆଇନକୁ ହାତକୁ ନେବା ଠିକ କି ସାର୍?
ଦେଇଛି।
ଆଇନକୁ ହାତକୁ ଆପଣ ବାଡ଼ି ଧରିକି ଜଣକୁ ପିଟିବା, ତାପରେ ବେକକୁ ଘୋଷାଡ଼ି ଦେବା, ତାପରେ
ମୁଁ ଆଇନକୁ ହାତକୁ ନେଇନାହିଁ ଆଜ୍ଞା। ଆମେ ଗୋଟେ ସରକାରୀ କର୍ମଚାରୀ, ଆମେ ବିଲକୁଲ ବି ନା।
ଉପର ଅଧିକାରୀକୁ ଆପଣ ଜଣେଇ ପାରିଥାନ୍ତେ।
ମାରିବା ପାଇଁ ଚେଷ୍ଟା କରିବା, ଆପଣ କେତେ ଦୂର ଠିକ ସାର୍?
ନାଇଁ, ଉପର ଅଧିକାରୀକୁ ଜଣାଇବାକୁ ଆମେ ସେଇଟା ଚେଷ୍ଟା କଲୁ, କିନ୍ତୁ ସିଏ ଆମକୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କଲେ।
ଯଦି କିଛି ହେଇଥାନ୍ତା କେସ୍ କରିଥାନ୍ତେ।
ମୁଁ ଆମ କଥା ଶୁଣିଲେ ନାହିଁ, ଆମକୁ ଧକ୍କା ମାରିଲେ, ଆମକୁ କହିଲେ କି ଯେ ତମେ ଗୋଟେ ମାନେ ଛୋଟ ଛୋଟ ଜାତିର, ଏମିତି ମୋ ଜେଇକୁ ବି ସେ କହିଛନ୍ତି।
ତଲେ ପୁରା ଜାକି ଦେଇଛନ୍ତି। ସାର୍, ତାକୁ ମାରିବା ପାଇଁ ତଳରେ ଜାକି ଦେଇଛନ୍ତି, ଗୋଟେ କାନ୍ଥରେ ଜାକି ଦେଇଛନ୍ତି।
ହଁ, ସିଏ ମୋତେ ମାରିବାକୁ ଚେଷ୍ଟା କଲେ, ମୋତେ ମାରି ବି ଦେଇଥାନ୍ତେ।
ସେ ଭିଡ଼ିଓଟା କୁଆଡ଼େ ଗଲା?
ସେ ଭିଡ଼ିଓଟା ଆମ ପାଖରେ ଅଛି। ଆଉ ନାଇଁ, ସିଏ ମୋତେ ମାରିଛନ୍ତି, ସିଏ ମୋତେ ମାରିଛନ୍ତି।
ସେ ଭିଡ଼ିଓଟା ଦିଅନ୍ତୁ, ମିଡ଼ିଆକୁ ଦିଅନ୍ତୁ। ଆପଣ ହାତରେ ବାଡ଼ି ଅଛି, ଆପଣ
ନା, ମୋ ହାତରେ ବାଡ଼ି ନାହିଁ।
ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।